وای داره میسوزه، خیلی نزدیک.
ଟ୍ରମ୍ପଙ୍କ ମେରୁଦଣ୍ଡ ଭାଙ୍ଗିଦେଲା ଇରାନ। ଅକାମୀ ହେଲା ଆବ୍ରାହମ ଲିଙ୍କନ।
می‌زنن می‌زنن.
ଇରାନ ପକାଇଲା କ୍ଷେପଣାସ୍ତ୍ର, ସଫା ହେଲା ଆମେରିକାର ଜାହାଜ। ଇରାନ କହିଲା, ଡୋନାଲ୍ଡ ଟ୍ରମ୍ପର ଗର୍ବ ଭାଙ୍ଗିବି, ମୁଁ କେବେ ହାରିବିନି। ଇରାନ ସହ ପଙ୍ଗା ନେଇ ଭୁଲ କଲା ଆମେରିକା। ଜଳୁଛି ମଧ୍ୟପ୍ରାଚ୍ୟ, ଥମିବାର ନାଁ ଧରୁନି ଯୁଦ୍ଧ। ତୁହାକୁ ତୁହା ହେଉଛି ମିସାଇଲ ଉପରେ ମିସାଇଲ ମାଡ଼। କେତେବେଳେ ଇରାନ କ୍ଷେପଣାସ୍ତ୍ର ମାଡ଼ କରୁଛି ତ କେତେବେଳେ ଆମେରିକା ମିସାଇଲ ମାଡ଼ କରୁଛି। ଏଥିରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଜଳୁଛି ମଧ୍ୟପ୍ରାଚ୍ୟ। ଏବେ ରକ୍ତମୁଖା ଇରାନ। ଆମେରିକାକୁ ପାନେ ଦେବା ପାଇଁ ଏବେ ମିସାଇଲ ଉପରେ ମିସାଇଲ ମାଡ଼ କରିଛି ଇରାନ। ଏପଟେ ଇରାନର ଆକ୍ରମଣ ଦେଖି ଭୟରେ ଆମେରିକାର ସୈନ୍ୟ ଛାଡ଼ି ପଳେଇଲେଣି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇରାନ ଆମେରିକା ଉପରେ କ୍ଷେପଣାସ୍ତ୍ର ପକାଇଛି, ଆଉ ଯେଉଁଥିପାଇଁ ଆବ୍ରାହମ ଲିଙ୍କନ ପୁରା କ୍ଷତିଗ୍ରସ୍ତ ହୋଇଛି। କହିବାକୁ ଗଲେ ଟ୍ରମ୍ପଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି। ହଁ ଆଜ୍ଞା, ଆମେରିକାର ବିମାନ ବାହକ ଜାହାଜ USS Abraham Lincoln ଉପରେ କ୍ଷେପଣାସ୍ତ୍ର ଡ୍ରୋନ୍ ଆକ୍ରମଣ କରିଛି ଇରାନ।
خیلی نزدیکه، بیا.
ସେପଟେ ଏହି ଆକ୍ରମଣରେ ଆବ୍ରାହମ ଲିଙ୍କନ କ୍ଷତିଗ୍ରସ୍ତ ହେବା ସହିତ ମଧ୍ୟପ୍ରାଚ୍ୟ ଜଳରାଶିରୁ ଫେରିଯିବାକୁ ବାଧ୍ୟ ହୋଇଛି ବୋଲି ଇରାନ ସ୍ପଷ୍ଟ କରିଛି। ଦର୍ଶକ ବନ୍ଧୁ, IRGC navy Oman ସାଗର ନିକଟରେ ଆମେରିକା ଯୁଦ୍ଧ ବିମାନ ବାହକ ଜାହାଜ ଉପରେ ଆକ୍ରମଣ କରିଥିଲା ଇରାନ। ଇରାନର ସାମୁଦ୍ରିକ ସୀମାର 340 କିଲୋମିଟର ଦୂରରେ ଥିବା ଏହି ଜାହାଜ ଉପରେ କ୍ଷେପଣାସ୍ତ୍ର ଡ୍ରୋନ୍ରେ ଆକ୍ରମଣ କରାଯାଇଥିଲା। ସେପଟେ ଇରାନ ପକ୍ଷରୁ ଜାହାଜରେ କ'ଣ କ୍ଷୟକ୍ଷତି ହୋଇଛି କିମ୍ବା କେତେ ଜଣଙ୍କର ଜୀବନ ଯାଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ କିନ୍ତୁ ବର୍ତ୍ତମାନ ଆଜ୍ଞା ଆବ୍ରାହମ ଲିଙ୍କନ ପୁରା କ୍ଷତିଗ୍ରସ୍ତ ହୋଇଯାଇଛି।
می‌زنن می‌زنن.
କହିବାକୁ ଗଲେ ଆମେରିକାର ମେରୁଦଣ୍ଡ ଭାଙ୍ଗି ଦେଇଛି ଇରାନ। ସେପଟେ ଇରାନର ଏଭଳି ଆକ୍ରମଣ ଦେଖି ଛାନିଆ ହେଲେଣି ଆମେରିକାବାସୀ। ଭୟରେ ଟ୍ରମ୍ପ ଥରୁଥିବା ବେଳେ ଇରାନ କହୁଛି, ମୁଁ ମୁଣ୍ଡ ନୁଆଇବିନି, କିନ୍ତୁ ଟ୍ରମ୍ପର ଗର୍ବ ଭାଙ୍ଗିବି। Bureau report, Odisha Bhaskar.